ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ବିଷୟରେ ଆଲୋଚନା କରିବା। ତେବେ ଓଡ଼ିଆ ଦରଖାସ୍ତଟି ହେଉଛି କ'ଣ ନା, କରୋନା ମହାମାରୀ ସମୟରେ ତୁମ ଅଞ୍ଚଳକୁ ଫେରୁଥିବା ପ୍ରବାସୀମାନଙ୍କ ପାଇଁ ଏକ ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରିବା ଲାଗି ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଆମେ ପ୍ରଥମେ ଆରମ୍ଭ କରିବା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଠିକ୍ ତା ତଳକୁ କଟକ ଜିଲ୍ଲା କମା କଟକ ପୂର୍ଣ୍ଣଚ୍ଛେଦ। ଏଇ ଜିଲ୍ଲାଟି ତୁମେ ତୁମ ସ୍ତରରେ ଲେଖିପାରିବ ଯେକୌଣସି ଜିଲ୍ଲାକୁ ନେଇକରି। ତାପରେ ଆମେ ଆରମ୍ଭ କରିବା କ'ଣ ନା ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ ଲେଖିବା, ବ୍ରହ୍ମପୁରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ଏଠି ତୁମେ ମଧ୍ୟ ତୁମ ସ୍ତରରେ ବଦଳାଇ ପାରିବ। ତା ତଳକୁ ଆମେ ଲେଖିବା ବିଷୟ। ବିଷୟଟି ପ୍ରଶ୍ନରୁ ହିଁ ଆଣିବା। ଲେଖା ହେଇଛି କ'ଣ ନା ଏକ ବିଷୟ ଲେଖିବା, ଏକ ସଙ୍ଗରୋଧ କେନ୍ଦ୍ର ସ୍ଥାପନ ସମ୍ବନ୍ଧେ। ତାପରେ ଆମେ ଲେଖିବା ତା ତଳକୁ ମହାଶୟ କମା ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ବ୍ରହ୍ମପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରପୁଟ ଗ୍ରାମର ବାସିନ୍ଦା ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ସମ୍ପ୍ରତି କରୋନା ମହାମାରୀ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ସେ ଦୃଷ୍ଟିରୁ ସରକାରଙ୍କ ନିର୍ଦ୍ଦେଶରେ ଲକଡାଉନ ବ୍ୟବସ୍ଥା କରାଯାଇଛି। ଫଳରେ ଆମ ଗ୍ରାମର ଶତାଧିକ ଲୋକ ବିଭିନ୍ନ ସହରରେ ଅବସ୍ଥାନ କରୁଥିବାରୁ ସେମାନେ ଏବେ ଗ୍ରାମମୁହାଁ। ଏହି ପ୍ରବାସୀମାନଙ୍କ ପାଖରେ କରୋନା ଭୂତାଣୁ ଥାଇପାରେ। ଯଦି ସେମାନେ ଗ୍ରାମକୁ ଆସନ୍ତି, ତେବେ କରୋନା ମହାମାରୀ ବ୍ୟାପିବାର ଆଶଙ୍କା ରହିଛି। ଏ ନେଇ ଗ୍ରାମବାସୀଙ୍କ ମନରେ ଆତଙ୍କ ଖେଳିଗଲାଣି। ଯଦି ଗ୍ରାମରେ ପ୍ରବାସୀମାନଙ୍କ ପାଇଁ ଏକ ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରାଯାଇ 3 ସପ୍ତାହ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯାଆନ୍ତା, ତେବେ ଗ୍ରାମବାସୀ ଆଶ୍ୱସ୍ତି ମନେ କରନ୍ତେ। ସରକାରଙ୍କ ତରଫରୁ ଏକ ସଙ୍ଗରୋଧ କେନ୍ଦ୍ର ସ୍ଥାପନ ଲାଗି ଲୋକମାନେ ଦାବି କରୁଛନ୍ତି। ପିଲାମାନେ, ଇଏ ଥିଲା ଆମର ବିଷୟବସ୍ତୁ। ଏ ବିଷୟବସ୍ତୁକୁ ତୁମେ ମଧ୍ୟ ତୁମ ସ୍ତରରେ ଲେଖିପାରିବ। ତାପରେ ଆମେ କ'ଣ କରିବା ନା ଅନୁରୋଧ କରିବା ଆଉ ଗୋଟିଏ ଅନୁଚ୍ଛେଦରେ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ୍ଭେମାନେ ଗ୍ରାମବାସୀ ବିଶେଷ ଉପକୃତ ହେବୁ। ତାପରେ ପିଲାମାନେ, ଆମେ ଡାହାଣ ପଟକୁ ଲେଖିବା ଆପଣଙ୍କର ବିଶ୍ୱସ୍ତ ବରପୁଟ ଗ୍ରାମର ଗ୍ରାମବାସୀ ସର୍ବଶ୍ରୀ ପ୍ରତାପ ମହାପାତ୍ର, ସନାତନ ବେହେରା, ରାଜୁ ଭୋଇ। ଏଇଭଳି ଆମେ ତିନି ଚାରି ଜଣଙ୍କ ନାଁ ଲେଖିବା ଏବଂ ବାମ ପଟକୁ ଲେଖିବା ବରପୁଟ କମା ତାପରେ ତାରିଖ 7/3/2023। ବର୍ତ୍ତମାନ ଆମର ଦରଖାସ୍ତ ଲେଖା ସରିଲା। ଏହାପରେ ଆମେ କ'ଣ କରିବା ନା ଖାମ ଭିତରେ ଦରଖାସ୍ତଟିକୁ ଭାଙ୍ଗି ଭର୍ତ୍ତି କରିଦେବା। ତାପରେ କ'ଣ କରିବା ନା ଠିକଣାଟିକୁ ଆମର ଖାମ ଉପରେ ଲେଖିବା। ଏଇଭଳି ଠିକଣାଟି ଲେଖିବା କେମିତି ନା ମଝିରେ ଲେଖିବା ଠିକଣା, ବାମ ପଟେ ରହିବ ପ୍ରେରକ, କାରଣ ଯିଏ ପଠାନ୍ତି ସେ ହେଲା ପ୍ରେରକ, ଡାହାଣ ପଟେ ହେଲା ଗ୍ରାହକ, ଯିଏ ଦରଖାସ୍ତଟି ଗ୍ରହଣ କରିବେ। ତେଣୁ ଏଠି ପ୍ରେରକ କିଏ ସେ ନା ଆମର ଆରମ୍ଭରେ ଯେଉଁ ନାଁ ଅଛି ପ୍ରତାପ ମହାପାତ୍ର। ତେଣୁ ଲେଖିଲେ ନାମ ପ୍ରତାପ ମହାପାତ୍ର, ଗ୍ରାମ ହେଲା ବରପୁଟ ଗାଁ ଲେଖା ହେଲା ଏଠି, ପୋଷ୍ଟ ହେଲା ପଥୁରୀପଡ଼ା ବାଙ୍କି, ତାପରେ ଜିଲ୍ଲା ହେଲା କଟକ, ପିନ୍କୋଡ଼୍ ହେଲା 754007। ତାପରେ ଆମେ ଗ୍ରାହକରେ ଲେଖିବା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, କଟକ ଜିଲ୍ଲା, କଟକ, ପିନ୍ ହେଲା 754001। ପିଲାମାନେ, ଏଇଭଳି ଭାବରେ ତୁମେ ଦରଖାସ୍ତଟିକୁ ନିର୍ଭୁଲ ଭାବରେ ଲେଖିବା ଅଭ୍ୟାସ କରିବ, ଯଦ୍ୱାରା ଆସନ୍ତା ପରୀକ୍ଷାରେ ଯେତେବେଳେ ତୁମର ଏ ଦରଖାସ୍ତ ଲେଖିବା ପାଇଁ ସୂଚନା ଆସିବ, ତୁମେ ଲେଖିପାରିବ। ଧନ୍ୟବାଦ।